ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାର୍ବିକ୍ୟୁ ନେସନକୁ ଏଣ୍ଟ୍ରି କରିବାକୁ ଅଛୁ। ଏଣ୍ଟ୍ରି କରିବୁ ଆଉ ଗୋଟେ 2 ମିନିଟ୍ରେ। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଆମେ ବାର୍ବିକ୍ୟୁ ନେସନକୁ ଆସିକିରି କେତେ ହଇରାଣ ହରକତ ହେଲୁ। ଆଉ ଦୀର୍ଘ 2.5 ଘଣ୍ଟାର ଅପେକ୍ଷା ପରେ ପରେ ଆମେ ଏବେ ବାର୍ବିକ୍ୟୁ ନେସନ୍ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଯାଇକି ଦେଖନ୍ତୁ, ଆମେ କେତେ ହଇରାଣ ହେଇଛୁ ବାର୍ବିକ୍ୟୁ ନେସନରେ ଏଣ୍ଟ୍ରି କରିବାକୁ। ତ ଫାଇନାଲି ଆମେ ଆସିଗଲୁ ଉପରକୁ। ଯେମିତି 9:30 ହେବାକୁ ଆସିଲା, 9:20ରୁ ଆମେ ଆସିଗଲୁ ଉପରକୁ। ତ ଦେଖିପାରୁଥିବେ, ବହୁତ ହି ରସ୍ ବାର୍ବିକ୍ୟୁ ନେସନ୍। ଆମେ ଦେଖିଲୁ, ଆମେ ଭାବିଲୁ ଯେ ବହୁତ କଷ୍ଟ ଏଠି, ତ ଏଠି କଷ୍ଟମର ସେତେ ହେଉନଥିବେ, ବଟ୍ ନୋ, ଏମିତି ନୁହେଁ। ଏଠି ଏତେ ଗହଳି ଏଇ ଯେଉଁ ବାର୍ବିକ୍ୟୁ ଆଇଟମ୍ସ ଖାଇବା ପାଇଁକା ନା ଏଠି ବହୁତ ଗହଳି। ଯେଉଁ ଆମର ପୋଡ଼ା, ତନ୍ଦୁର, ଏଇ ଟାଇପ୍ର ଆଇଟମ୍ସ ଏଠି ଫେମସ୍, ତ ଏଥିପାଇଁ ବହୁତ ଗହଳି। ତ ଆମକୁ ଫାଇନାଲି 9:20ରେ ଟେବୁଲ୍ ମିଳିଲା, ତ ଆମେ ଏଣ୍ଟ୍ରି କରିଗଲୁ। ତଳେ ବସି ବସି ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଏତେ ସମୟ ବସିଲେ, କ'ଣ କଲେ, କ'ଣ ଫଟୋ ଉଠି ଉଠି। ତ ଏଠି ଦେଖନ୍ତୁ, ହଜବେଣ୍ଡ ୱାଇଫ୍ ଟିକେ ଖିଟିପିଟି ଖିଟିପିଟି ହେଇଗଲୁ ତଳେ ବସି ବସିକିରି। ମାନେ ଟେବୁଲ୍ କ୍ଲିନ୍ ହେଇନଥିଲା, ତ ଆମେ ଦେଖିକି ଇଏ କହିଲେ ଯେ ଟେବୁଲ୍ ତ କ୍ଲିନ୍ ହେଇନି। ମୁଁ କହିଲି, କ'ଣ ଆମେ ବସିଲେ ସେ କ୍ଲିନ୍ କରିବେନି? ତ ଆମେ ଟିକେ ଯାହାହେଲେ ତ ଖିଟିପିଟି ହେବ ନା। 2.5 ଘଣ୍ଟାରେ ବସିଲା ପରେ ପରେ ଛୁଆ ପିଲାଙ୍କୁ ଧରିକିରି, ତିନିଟା ଝିଅ, ଗୋଟେ ପୁଅକୁ, ଛୋଟିଆ ପୁଅକୁ, 2 ମାସର ପୁଅକୁ ଧରିକିରି ଆସିଲା ପରେ ପରେ ମୁଣ୍ଡ ତ ଖରାପ ହେବ ନା। ତ ଫାଇନାଲି ଆମେ ଆସିଗଲୁ, ଟେବୁଲ୍ ପାଇଗଲୁ, ଟେବୁଲ୍ କ୍ଲିନ୍ ହେଇଗଲା। ଏଠି ମୁଁ କ'ଣ କହିଛି, ବଟ୍ କ'ଣ ହେଇଛି ନା କହିଲେ, ଏଠି ବହୁତ ହି କ୍ରାଉଡ଼୍ ଆଉ ମ୍ୟୁଜିକ୍ ମଧ୍ୟ ଚାଲିଥିଲା, କପିରାଇଟ୍ ହେବ ଆଉ ଆପଣମାନଙ୍କୁ ମୋ କଥା ମଧ୍ୟ ଶୁଭିବନି। ମୁଁ ଯେତିକି ଖୁସି, ଆମେ ଏକ୍ସାଇଟମେଣ୍ଟ, ବହୁତ ବହୁତ ଖୁସି ଆମେ ବାର୍ବିକ୍ୟୁ ନେସନ୍ ଟେବୁଲ୍ ପାଇଲା ପରେ, ଖାଇବାକୁ ପାଇଲା ପରେ। ଏଇଠି ହେବ ଆମର ବାର୍ବିକ୍ୟୁ। ତ ପ୍ରଥମ ଥର ଆମେ ଆସିଲୁ ବାର୍ବିକ୍ୟୁ ନେସନ୍, ସେଥିପାଇଁକା ଆମେ ବହୁତ ବହୁତ ଖୁସି। କିନ୍ତୁ ପାଖରେ ଦେଇଥିଲେ ଆମେ ବେଶୀ ଆହୁରି ଖୁସି ହେଇଥାନ୍ତୁ, ବଟ୍ ଦେଇନାହିଁ, ସେଥିପାଇଁକା ମିସ୍ ମଧ୍ୟ କରୁଥିଲୁ ବହୁତ ହି। କାହିଁକିନା ଆମେ ଏଇସବୁ ଯେମିତିକି ଆମେ ହୋଟେଲ ଏମିତି ସବୁ ଯାଉ ଖାଇବା ପାଇଁକା, ରେଷ୍ଟୁରାଣ୍ଟ ବଗେରା, ତ ଆମର ଥାଏ ଯେ ଆମ ଫ୍ୟାମିଲି ପୁରା ଥିବେ, ଆମେ ବେଶୀ ଖୁସି। ତଥାପି ମୋ ତିନି ଝିଅ ଆଉ ମୋ ପୁଅ ସହିତ, ମୋ ହଜବେଣ୍ଡ ସହିତ ମୁଁ ବହୁତ ଖୁସି ଥିଲି, ଏକ୍ସାଇଟେଡ଼ ଖାଇବା ପାଇଁକା। ଏଠି ନା ବାର୍ବିକ୍ୟୁଜ୍ ଆଇଟମ୍ ସବୁ ଖାଇବା ପାଇଁକା ଏମିତି ଫୋକ୍ ରହୁଛି, ଯେଉଁଥିରେ କି ମଝିରେ ଏମିତି ଫାଙ୍କା ଥିବ ଆଉ ସେଇଥିରେ ଆପଣ ଚିକେନ୍ ହେରାକୁ ଟାଣିକିରି ଖାଇବେ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଏହାର ସର୍ଭିସ୍ ଆଉ କେମିତି କ'ଣ ସବୁ ଏଠି ସବୁ ଜିନିଷପଟା ସବୁ ମିଳେ ଖାଇବାକୁ, ସବୁ କେମିତିଆ କ'ଣ ଫୁଡ଼୍ସ କ୍ୱାଲିଟି, ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ଆମକୁ ଦିଆହେଲା, ସର୍ଭ କରାହେଲା ଆମର ଆମେରିକାନ୍ କର୍ନ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆମେରିକାନ୍ କର୍ନଟା ଏଠି ପୁରା ଅଲଗା ପ୍ରକାରର ଥିଲା, ପୁରା କ୍ରିସ୍ପି କ୍ରିସ୍ପି ଆଉ ପୁରା ଫ୍ରେଶ୍ ଥିଲା। ତାପରେ କୁହାହେଲା ଯେ ସୁପ୍ଟା ଆପଣମାନେ ନିଜେ ଯାଇକି ଆଣିବେ। ତ ଆମେ ସମସ୍ତେ ଟେବୁଲରୁ ଆସିଗଲୁ ନିଜ ନିଜର ସୁପ୍ ନେବା ପାଇଁ। ଇଏ ପୁଅକୁ ଜଗି ରହିଲେ, ମୁଁ ତାଙ୍କ ପାଇଁ ନେବି ପ୍ଲସ୍ ମୋ ପାଇଁ ନେବି। ସୁପ୍ଟା ଟେବୁଲ୍ ଉପରେ ଦିଆହେବନି, ସୁପ୍ଟା ଯାଇକି ଆଣିବାକୁ ପଡ଼ିବ। ତ ମୁଁ ଯାଇକି ସୁପ୍ ନେଇ ଆସିଲୁ ଆମେ ସମସ୍ତେ, ଏମାନଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ଆଉ ଆମମାନଙ୍କ ପାଇଁ। ବଟ୍ ସଜେସନ୍ ରହିଲା ଏଇଆ ଯେ ଆମେ ଯୋଡ଼ିକି ଯାଉ, ସୁପ୍ ତ ନିଶ୍ଚୟ ଖାଉ। ତ ଏଠି ଆମେ ସୁପ୍ ଖାଇବୁନୁ, ସୁପ୍ ଆଣିଲୁ, ଟେଷ୍ଟ କରିବୁ ଅଧା ଅଧା, ଅଳ୍ପ ଅଳ୍ପ ଟିକେ ଟିକେ ଆଣିଲୁ। ତ ସୁପ୍ଟା ଏଠି ଆମେ ଟେଷ୍ଟ କରିବୁ ଖାଲି କେମିତି କ'ଣ ଅଛି। ବାକି ଯେଉଁ ଆମର ବାର୍ବିକ୍ୟୁ ଆଇଟମ୍ସ, ଆମେ ସେଇଗୁଡ଼ା ପୁରା ଦବେଇ ଖାଇବୁ। ଆମର ପ୍ଲାନ୍ଟା ସେଇଆ ହିଁ ରହିଲା। ତ ଏଠିକି ଆସୁ ଆସୁ କିଛି ଆଇଟମ୍ସ ଆମକୁ ସର୍ଭ କରା ହେଇଯାଇଥିଲା। ଗୋଟେ ଭେଜ୍ରେ କଟଲେଟ୍ ଟାଇପ୍ର, କଟଲେଟ୍ ହିଁ ଗୋଟେ ଭେଜ୍ର। ଆଉ ଏଇଟା ହେଉଛି ଆଳୁକୁ ଏମିତି ଚପା ଯାଇକିରି, ଆଳୁ ଫ୍ରାଏ ହେଇକି ତାକୁ ବାଡ଼ା ହେଇକିରି ତା ଉପରେ କିଛି ସସେଜ୍ ଆଉ କିଛି ମସଲା ମସଲି ଦିଆହେଇକି ଗୋଟେ ସ୍ନାକ୍ସ ଦିଆହେଲା ଆମକୁ। ଏଠି ଦେଖନ୍ତୁ, ଆମର ବାର୍ବିକ୍ୟୁ ଲଗା ହେଇଗଲା ଏପଟରେ ଆଉ ସେପଟରେ, ଦୁଇ ପଟେ ଟେବୁଲ୍ ଉପରେ ଏମିତି ଦୁଇଟା ବାର୍ବିକ୍ୟୁ ଲଗା ହେଉଥିଲା। ତ ଆସିଗଲା ଆମର ସବୁ ଆମର ବାର୍ବିକ୍ୟୁଜ୍ ଆଇଟମ୍ସ, ପାଇନାପଲ୍, ୱାଟରମେଲନ୍ ଏମିତି ସବୁ ଲାଗିଛି। ତାପରେ ତନ୍ଦୁରରେ ଆଉ ଭେଜ୍ ଯାକ ଦିଆହେଲା, ମସରୁମ୍ ଦିଆହେଲା, ପନିର ଦିଆହେଲା। ସେଇଟା ବାର୍ବିକ୍ୟୁ ହେଉଥିବ, ଆମେ ଏଠି ଗପସପ ହେଉଥିବା, ଖାଉଥିବା। ଆଉ ରିଅଲି ରିଅଲି ଅସମ୍ ଫିଲିଂ ଥିଲା, ଅସମ୍ ଅସମ୍ ଅସମ୍, ଯେତେ କହିଲେ ହେବନି। ସେଦିନ ସନ୍ଧ୍ୟାଟା ପୁରା ବନିଯାଇଥିଲା। ଆଉ ଇଏ ସ୍ପେଶାଲି ଥିଲା ଆମ ଆନିଭର୍ସାରୀ ପାଇଁକା। ଯେମିତି କହିଲି ନା, ଆନିଭର୍ସାରୀରେ ଆମେ ଗୋଟେ କୌଣସି ରିସୋର୍ଟ ଯିବାକୁ ପ୍ଲାନିଂ କରିଥିଲୁ, ଏଇଟା ପିପିଲି ଲାଇନ୍ରେ। ବଟ୍ ଆମେ ସେ ରିସୋର୍ଟ ଗଲୁନୁ, କାହିଁକିନା ଛୁଆ ଯେହେତୁ ମୋର ବର୍ନ ବେବିଟା, ବର୍ନ ବେବିକୁ ଧରିକି ତାକୁ ଡାଇପର୍ ପିନ୍ଧିବାକୁ ପଡ଼ିବ 24 ଆୱାର। ତ ସେଥିପାଇଁକା ଆମେ ସେଠିକି ଗଲୁନୁ, କାହିଁକିନା ପୁଅର ଆମେ ଦିନ ସାରା ଡାଇପର୍ ମାନେ ଖୋଲା ରଖୁଛୁ ନା, ତ ପିନ୍ଧଉନୁ। ସେଥିପାଇଁକା ଆମେ ସେଇ ଇଏରେ କାଳେ କିଛି ପ୍ରୋବ୍ଲେମ୍ ହେବ ଛୁଆର, ସେଥିପାଇଁକା ଆମେ ଗଲୁନୁ। ତ କିଛି ଭେଜ୍ ସ୍ନାକ୍ସ ପରେ ପରେ ଆମକୁ ଦିଆହେଲା ଚିକେନର ସ୍ନାକ୍ସ, ଟଙ୍ଗଡ଼ି ଦିଆହେଲା ଦୁଇ ପିସ୍। ତାପରେ ଏଇଟା ବି ଗୋଟେ ଚିକେନର ସ୍ନାକ୍ସଟେ ଦିଆହେଲା। ଚିକେନଟା ପୁରା ମାନେ ମିନ୍ସ ହେଇକି ସେ ମାନେ ଷ୍ଟିକ୍ରେ ଲଗା ହେଇକିରି ସେଇଟା ହେଇକିରି ଦିଆହେଇଛି। ତ ଆମେରିକାନ୍ କର୍ନ ଆମକୁ ସେ ଫାଷ୍ଟ ଅଳ୍ପ ଦେଲେ, ତାପରେ ଆଉ ଦେଲେ। ଆମେରିକାନ୍ କର୍ନଟା ରିଅଲି ବହୁତ ଟେଷ୍ଟି ଥିଲା, ମାନେ ପୁରା ଫ୍ରେଶ୍ ଆଉ କ୍ରିସ୍ପି। ଅଲଗାଠି ଖାଉ ବେଶୀ ଲାଗେ ମସଲା ମସଲା, ବଟ୍ ଏଇଠି ପୁରା ହାଲକା ମସଲା ଥିଲା। ଆମେରିକାନ୍ କର୍ନଟା ବହୁତ ଭଲ ଲାଗିଲା। ଚିକେନ୍ ୱିଙ୍ଗସ୍ ଥିଲା।
ଫାଷ୍ଟ ଆମକୁ ପ୍ଲେଟ୍ରେ କିଛି ସ୍ନାକ୍ସ ସର୍ଭ କରାହେଲା। ଆଉ ଦେଖନ୍ତୁ, ମୋ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି। ସେଇମାନଙ୍କୁ ଦେଖିଲେ ହିଁ ମୋତେ ସବୁବେଳେ ଖୁସି ହେଇଯାଏ। ମୋର ସେଇମାନଙ୍କ ପାଇଁ ସବୁବେଳେ ପ୍ଲାନ୍ ଥାଏ, ମୋ ଛୁଆମାନଙ୍କୁ ନେଇକରି ମୁଁ ଯାଇ ଖାଇକି ଆସିବି, ଏଇଟା ମୋ ପ୍ଲାନ୍ ଥାଏ। ଯେଉଁଟା ଆମକୁ ଦେଲେ ଚିକେନ୍ ମିନ୍ସ ହେଇକିରି ଗୋଟେ ଏମିତି ଷ୍ଟିକ୍ରେ ଲଗା ହେଇକିରି ଦିଆହେବ, ତ ସେଇଟା ବି ବଢ଼ିଆ ଲାଗିଲା। ତ ଖାଇବା ସବୁକିଛି ମୁଁ କହିବି ତ ବହୁତ ବଢ଼ିଆ ଥିଲା, ବଟ୍ ବେଶୀ ବଢ଼ିଆ ଲାଗେ ଯେଉଁ ବାର୍ବିକ୍ୟୁ କରି ଖାଇବେ ସ୍ନାକ୍ସ ଗୁଡ଼ା, ସେଇଗୁଡ଼ା ବହୁତ ଭଲ ଥିଲା। ଏଇଗୁଡ଼ା ଯେଉଁଟା ଆମେ ବାର୍ବିକ୍ୟୁ କରିବା, ପନିର ଅଛି ସେଥିରେ, ମାନେ ଫଳ ମଧ୍ୟ ବାର୍ବିକ୍ୟୁ କରି ଖାଇବେ। ମାନେ ଆମକୁ ଥିଲା କ'ଣ ପାଇନାପଲ୍ ଆଉ ୱାଟରମେଲନ୍। ତାକୁ ଏମାନେ କେହି ଇଚ୍ଛା କରିନଥିଲେ, ବଟ୍ ହଜବେଣ୍ଡଙ୍କର ମୋର ଟିକେ ଟିକେ ଫ୍ରୁଟ୍ସ ଖାଇଲୁ। ଛୁଆମାନେ ତ କ'ଣ ଫଳ ଖାଇବାକୁ ରାଜି ନୁହଁ ଏଠି। ସେମାନେ ଖାଇବେ, ଆମେ କହିଲି ଡେଜର୍ଟ ଖାଇବୁ। ହଁ, ଏଠି ବହୁତ ସାରା ଭେରାଇଟିସ୍ ଖାଇବା ଥିଲା। ଆପଣମାନଙ୍କୁ ପର୍ ହେଡ଼୍ ପ୍ରାଇସ୍ ଥିଲା 900। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି, 900 ଟଙ୍କା ଥିଲା ପର୍ ହେଡ଼୍। 900 ଟଙ୍କାରେ ଯାହା ଖାଇପାରିବେ, ପୁରା ଯାଚ୍ଛାତା କରିକି 900 ଟଙ୍କାରେ ଖାଇପାରିବେ। 900 ଟଙ୍କାରେ ପୁରା ଧୁମ୍ ଉଡ଼େଇକିରି ଖାଇବେ। ଖାଲି ପେଟରେ ଜାଗା ଥିଲେ ହେଲା। ଆପଣମାନଙ୍କ ପେଟରେ ଜାଗା କରିକିରି ଯିବେ ଆଉ 900 ଟଙ୍କାରେ ସବୁ କଭର୍ କରିବେ। ଆମର ଟିକେ ମେନ୍ କୋର୍ସ କଭର୍ କରି ହେଲାନି। ଆଉ ଏଇ ଚିକେନର ୱିଙ୍ଗସ୍ ଥିଲା ସ୍ନାକ୍ସରେ, ବହୁତ ଟେଷ୍ଟି ଥିଲା, ପୁରା ସୁପର ଫାର୍ଷ୍ଟ କ୍ଲାସ୍ ଥିଲା। ତ ଆମେ ଖାଲି ରାମ୍ପିଗଲୁ, ରାମ୍ପିଗଲୁ ଫଟାଫଟ। ସେମିତିରେ ତ ଆମେ ଭୋକରେ ବସିଲୁ 7ଟା ବେଳଠାରୁ। ଆପଣମାନେ ଦେଖିଛନ୍ତି, ପ୍ରିଭିୟସ୍ ବ୍ଲଗ୍ ଦେଖିବେ, 7ଟା ବେଳଠାରୁ ଆମେ ପୁରା ଭୋକରେ ଥିଲୁ। ତ ଆମେ ଆଗ କ'ଣ କଲୁ ନା ବାର୍ବିକ୍ୟୁ ଆଉ ସେ ସ୍ନାକ୍ସ ଗୁଡ଼ାକୁ ଦାବିଗଲୁ, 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 ପୁରା ଜମେଇକି ଦାବିଗଲୁ, ପୁରା ହାଡ଼ କଣ୍ଟା ପୁରା କାଢ଼ିଦେଲି। ଆଉ ଏମାନଙ୍କର ଷ୍ଟାଫ୍ ଯେଉଁମାନେ ଆଣିକି ଦେଉଥିଲେ ଖାଇବାକୁ, ଏତେ ୱେଲ୍ ବିହେଭ୍ ଥିଲେ। ତାଙ୍କ ବିହେଭ୍ ବହୁତ ବଢ଼ିଆ ଥିଲା। ସେମାନେ ତାଙ୍କ ମ୍ୟାନର୍ ସବୁ ବହୁତ ହି ବଢ଼ିଆ ବଢ଼ିଆ। ସେ ଆମକୁ ସର୍ଭ କରୁଥିଲେ, ବଢ଼ିଆ ତାଙ୍କର ବିହେଭିଅର୍ ଥିଲା। ଆଉ କ'ଣ ଆଣିବି, ଆଉ କ'ଣ ଲଗେଇବି। ଏମାନେ ବହୁତ ହିନ୍ଦୀ, ଇଂଲିଶ, ଓଡ଼ିଆ କଥାବାର୍ତ୍ତା କରୁଥିଲେ, କିଛି ବି ପ୍ରୋବ୍ଲେମ୍ ହେବନି। ଆମ ସହିତ ସେମାନେ ହିନ୍ଦୀରେ କଥା ହେଲେ, ସାୟଦ ଓଡ଼ିଆ ଜଣାଥିଲେ। ଆଉ ତାପରେ ଆମର ଆସିଲା ମାଛ। ଏଇଟା ହେଉଛି ମାଛ। ବାର୍ବିକ୍ୟୁରେ ରହୁଛି ଚିକେନ୍, ମାଛ। ବାର୍ବିକ୍ୟୁ ମିନ୍ସ ଏଇଟା କହୁଛି, ଏଇଥିରେ ଯେଉଁ ତନ୍ଦୁରରେ ଚିକେନ୍ ରହୁଛି, ମାଛ ରହୁଛି, ପନିର ରହୁଛି, ମସରୁମ୍ ରହୁଛି, ଆଉ ଗୋଟେ ଚିଙ୍ଗୁଡ଼ି ରହୁଛି। ଆମର ଏଯାକେ ଚିଙ୍ଗୁଡ଼ି ଆସିନି। ଆମେ ସିଏ ଆଣିକି ଦେଉଛନ୍ତି, ସର୍ଭ କରୁଛନ୍ତି, ଆମେ ଖାଇବା ଲାଗିଛୁ, ଖାଇବା ଲାଗିଛୁ। ଆଉ ମୋର ଏ ତିନିଟା ଯାକ ଦେଖନ୍ତୁ, ସେ ଖାଲି ଦାବି ଉଡ଼ଉଛନ୍ତି, ଖାଲି ତିନିଟା ଯାକ, ତିନିଟା ଯାକ ଦାବୁଛନ୍ତି। ସବୁଠୁ ବେଶୀ ଦାବିଲା ହେଉଛି ସାୟଦ ବର୍ଷା, ସାୟଦ ପିହୁ। ଏ ଦୁଇ ଜଣ ଯାକ ସୁପର ଦାବିଲେ। ତାପରେ କୁହୁ। ବର୍ଷା ଇକ୍ୱାଲ୍ ଇକ୍ୱାଲ୍ ପିହୁ ସହିତ, ଦୁଇ ଜଣ ଯାକ ସେମ୍ ଦାବିଛନ୍ତି, ପୁରା ଉଡ଼େଇକି ଦାବିଛନ୍ତି। ତାପରେ ଥାର୍ଡ଼ରେ ଯାଇ ହେଉଛି କୁହୁ। ତାପରେ ସାୟଦ ମୁଁ ହଜବେଣ୍ଡ ମିଶିବୁ। ଆମେ ବାର୍ବିକ୍ୟୁ ଗୁଡ଼ା ହିଁ ବେଶୀ ଦାବିଛୁ। ତ ସେମାନେ ଆମକୁ ପଚାରୁଛନ୍ତି ଆଉ କ'ଣ, ଆଉ କ'ଣ। ତ ଏଗୁଡ଼ାରେ ନା ବହୁତ ସମୟ ରଖିବେ, ଭଲସେ ବାର୍ବିକ୍ୟୁ ହେବ, ତାପରେ ଖାଇବେ। ଏଠି ପୁଅକୁ ଧରିକିରି ମୁଁ ହଇରାଣ ହେଇଗଲି। ବର୍ଷା ମଝିରେ ମଝିରେ କାଢ଼ିଦିଏ। ତ ପୁଅ ଆଜି ବି ଖାଇଲା ବେଳେ ଯାହା କଲା ନା, ମାନେ ଆପଣମାନେ ବିଲିଭ୍ କରିପାରିବେନି। ପୁଅ କ'ଣ କଲା ନା, ଆମକୁ ତାପରେ ଫାଇନାଲି ପ୍ରନ୍ ଦିଆହେଲା, ମାଛ ଦିଆହେଲା। ଦେଖୁଥିବେ, ପ୍ରନ୍ଟା ବହୁତ ବଢ଼ିଆ ଥିଲା। ବାର୍ବିକ୍ୟୁରେ ସବୁଠୁ ବେଷ୍ଟ ଥିଲା ହେଉଛି ପ୍ରନ୍। ମୋତେ ସବୁଠୁ ଭଲ ଲାଗିଲା ପ୍ରନ୍ ବାର୍ବିକ୍ୟୁରେ। ଦେଖନ୍ତୁ, ଏଇଟା ହେଲା ମାଛ। ମାଛର ଭିତରଟା ଏତେ କଣ୍ଟା ଫଣ୍ଟା କଢ଼ା ହେଇଛି, କେଉଁ ମାଛ କେଜାଣି, କଣ୍ଟା କଢ଼ା ହେଇଛି। ଏଇଟା ବହୁତ ବଢ଼ିଆ ଲାଗିଲା, ପୁରା ସଫ୍ଟ ସଫ୍ଟ ବଢ଼ିଆ ଲାଗୁଥିଲା। ସତରେ କହିବି, ବାର୍ବିକ୍ୟୁ ନେସନ୍ ଖାଇବାଟା ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଲାଳ ଗଡ଼ି ପଡ଼ୁଛି। ଆଉ ଥରେ ମାନେ ମନ ଶାନ୍ତି ହେଇନି, କାହିଁକିନା ଆମେ ଯେଉଁ 9ଟାରୁ ଖାଇଲୁ, 9:30ରୁ ଖାଇଲୁ ଆଉ 11ଟା ଭିତରେ ଆମେ ଖତମ କଲୁ। ମାନେ ପୁରା ସ୍ପିଡ଼ିଲି ତା ଭିତରେ କେତେବେଳେ ସମୟ ପଳେଇଗଲା, ଆମେ ଖାଲି ତାପରେ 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 ଖାଇଗଲୁ। ମଜାଟା ନେଇପାରିଲୁନି କିଛି ଭଲସେ। ମଜା ନେଇଛୁ, କିନ୍ତୁ ଯେଉଁ ରେଟ୍ର ମଜା ନେବାର ଥିଲା, 6ଟା ବେଳେ ବସିଥିଲେ, ସେଇ ଟାଇପ୍ର ମଜା ଆମେ ନେଇପାରିନାହୁଁ। ତ ସେଠି ସେଥିପାଇଁ ଟିକେ ମନ ଦୁଃଖ ହେଲା। ତ ପୁଅକୁ ଏଠି ଆରାମସେ ଶୁଆଇଦେଲୁ। ପୁଅ ସବୁବେଳେ ଯୁଆଡ଼େ ଗଲେ ଶୋଇପଡ଼େ, ବଟ୍ ଆଜି କାହିଁକି ଶୋଇଲାନି। କ୍ରାଉଡ଼ରେ, ମ୍ୟୁଜିକ୍ରେ ସେ ଶୋଇଲା ନାହିଁ, ଖାଲି ମାନେ ଅନେଇଲା ଟିକେ ଟିକେ ହେଇକିରି। ତାପରେ କ'ଣ ହେଲା ନା, ସଡ଼ନଲି ଆମର ସ୍ନାକ୍ସ ଖିଆ ସରିଲା ବେଳକୁ ସଡ଼ନଲି ସେ କାନ୍ଦିଲା। କାନ୍ଦିଲା ମାନେ ପୁରା ହାଇ ରେଟ୍ରେ, ମାନେ ଅଜୀବ ପ୍ରକାର କାନ୍ଦ, ମାନେ ଗୋଟେ କ'ଣ ଗୋଟେ ଡରିଗଲା ଟାଇପ୍ର। ଆଉ ତାକୁ ଭଲ ଲାଗିଲାନି, କିଛି ଗୋଟେ ଅଲଗା ଫିଲ୍ ହେଲା, ସେ ଖାଲି କାନ୍ଦିଲା। ତ ଇଏ ଏପଟରେ ଆମର ଭାଇ, ୱେଟର୍ ଭାଇ ଆମର ଖାଇବା ସର୍ଭ କରି ଯାଉଛନ୍ତି, ଆଉ କ'ଣ ଦେବି, ଆଉ କ'ଣ ଦେବି। ଏତେ ବିହେଭିଅର୍ ବଢ଼ିଆ ଥିଲା, ପୁରା ଖୁସି ଲାଗିଲା ତାଙ୍କ ବିହେଭିଅର୍। ଆହୁରି ଖାଇବା ସହିତ ତାଙ୍କ ବିହେଭିଅର୍ ମିଶିଗଲା ବେଳକୁ ତ ଆମକୁ ବେଶୀ ବେଶୀ ହିଁ ବଢ଼ିଆ ଲାଗିଲା। ହଁ, ତାପରେ ପୁଅ କଥା କହିଲି। ପୁଅ କ'ଣ କଲା ନା, ମେନ୍ କୋର୍ସ ବେଳକୁ ଏତେ କାନ୍ଦିଲା, ଏତେ କାନ୍ଦିଲା। ମେନ୍ କୋର୍ସ ସ୍ନାକ୍ସ ଖାଇବା ସରିଥିଲା କହୁଛି ମୁଁ। ତ ଦେଖନ୍ତୁ ଏଠିକାର ଗୋଲଗପ୍ପା, ଏଠିକାର ଗୋଲଗପ୍ପା ଆସିଲା, ଏତେ ମାନେ ଟେଷ୍ଟଲେସ୍ ଥିଲା। ଏଠି ବଡ଼ ହୋଟେଲରେ ଆପଣମାନଙ୍କୁ ଗୋଲଗପ୍ପା ଭଲ ଟେଷ୍ଟ ମିଳିବ ନାହିଁ। ଲଙ୍କା କିନ୍ତୁ ପଡ଼ିଛି ଗୁଣ୍ଡ ଉପରେ, ଭଲ ପୁରା ଫ୍ଲେକ୍ସ ପଡ଼ି ପକେଇଛନ୍ତି, ଚିଲି ଫ୍ଲେକ୍ସ।
ମୁଁ ଗୋଟେ ଟେଷ୍ଟ କଲି। ମୁଁ କହିଲି, ଏଠି କ'ଣ ଗୁପଚୁପ୍ ଖାଇବା? ଆମେ ସେମିତିରେ ଗୁପଚୁପ୍ ତ ସବୁବେଳେ ଖାଉଛେ ବାହାରେ। ଏଠି ଆମେ ଆସିଛେ ମାନେ ଏଠି ଯେଉଁ ଟାଇପ୍ର ଖାଦ୍ୟ ମାନେ ବାହାରେ ମିଳେନି, ଏଠି ମିଳେ, ଆମେ ସେଇ ଖାଦ୍ୟ ବେଶୀ ବେଶୀ ଖାଇବା। ତ ଗୁପଚୁପ୍ ଖାଲି ଜଷ୍ଟ ଟେଷ୍ଟ କରୁଥିଲୁ ଗୋଟେ ଦୁଇଟା। ବର୍ଷା ତ ଗୁପଚୁପ୍ ଯେଉଁଠି ହେଲେ ସେଠି ଦାବିଦେବ। ତ ଗୁପଚୁପ୍ ବର୍ଷା ଆଉ ପିହୁ ଗୁପଚୁପ୍ ଫେଭରେଟ୍। ତ ଗୁପଚୁପ୍ ଖାଇଲି, କିନ୍ତୁ ସେ ଖଟା ପାଣି ଏତେ ଖଟା ଲାଗୁନଥିଲା, ଗୁପଚୁପଟା ମୋତେ ଏତେ ଟେଷ୍ଟ ନଥିଲା। ତାପରେ ଆମ ପିଲା କ'ଣ କଲେ, ଯାଇକିରି ବୁଲିଲେ। ହଁ, ଏଠି କ'ଣ ଥାଏ ନା, ଡେଜର୍ଟଟା ମଧ୍ୟ ନିଜେ ଆଣିବେ। ଡେଜର୍ଟଟା ଟେବୁଲ୍ ଉପରେ ଦିଆହେବନି, ବାକି ସବୁ ଦିଆହେବ। ବାକି ସବୁ ମିନ୍ସ କ'ଣ, ବାର୍ବିକ୍ୟୁ ଆଣି ଟେବୁଲ୍ ଉପରେ ଦେବେ ବା ଡେଜର୍ଟ, ମେନ୍ କୋର୍ସ ଏଗୁଡ଼ା ସବୁ ଆଣିବେ। ତ ପିଲାମାନେ ଯାଇକିରି ମୋର ଡେଜର୍ଟ ଆଣିବା ଷ୍ଟାର୍ଟ କରିଦେଇଥିଲେ। ଆହୁରି ସବୁ ଡେଜର୍ଟ ଆପଣମାନଙ୍କୁ ଦେଖେଇବି। ମୁଁ ପୁଅର କଥା ଟିକେ କହୁଛି। ଦେଖନ୍ତୁ, ଫାଇନାଲି ପୁଅ ଏମିତି କାନ୍ଦିଲା, ଏମିତି କାନ୍ଦିଲା ଯେ ଚୁପ୍ କରେଇ ହେଲା ନାହିଁ। ତ ତା ପାପା ମେନ୍ କୋର୍ସ ଆଣିଥିଲେ ଖାଇବେ ବୋଲିକା, ଜଷ୍ଟ ଗୁଣ୍ଡାଏ ଖାଇଛନ୍ତି। ତ ପୁଅ ଏମିତି କାନ୍ଦିଲା, ପୁରା ଭୟାନକ କାନ୍ଦିଲା। ଆଉ ତା ପାପାଙ୍କୁ ମୁଁ ଗାଳି କରି ପକେଇଲି। ମୁଁ କହିଲି, ଖାଇବାକୁ ବସି ପଡ଼ିଲେ, ଆଉ କ'ଣ କରିବା? ଛୁଆ ତ କାନ୍ଦିଲେ ତ ସେଇଆ ହିଁ ହେବ ନା। ତ ଝଗଡ଼ା ଲାଗିଗଲୁ। ଏପଟରେ ମୋ ଛୁଆମାନେ କ'ଣ କରୁଛନ୍ତି ନା ତାଙ୍କର ତାଙ୍କର। ମୁଁ କହିଲି, ତମେମାନେ ଖାଅ, ଛୁଆମାନଙ୍କୁ କାହିଁକି ଆଉ ତାଙ୍କୁ କହିବି ଯେ ତମେମାନେ, ଛୁଆ କାନ୍ଦିଲା, ତମେମାନେ ଅନାଅ ନା। ମୁଁ କହିଲି, ନାଇଁ, ମୋ ଛୁଆମାନେ ତାଙ୍କର ଏନ୍ଜୟ କରନ୍ତୁ ଆଣିକି ସବୁ। ତ ସେମାନେ ସବୁ ଆଣୁଥାନ୍ତି, ଆମ ପାଇଁ ବି ଆଣୁଥାନ୍ତି, ଆଉ ସେମାନେ ମଧ୍ୟ ନିଜେ ନିଜେ ଖାଇବାରେ ଲାଗିଥାନ୍ତି। ମୁଁ କହିଲି, ଆମ ପାଇଁ ଆଣି ତାଙ୍କର ଥୋଇଦେଲେ, ତାଙ୍କର ସେ ତାଙ୍କର ଖାଉଥାନ୍ତି। ବଟ୍ ଆମେ ଦୁଇ ଜଣ ବାପା ମାମା ପୁଅକୁ ବୁଝେଇବାରେ ଲାଗିଥାଉ। ଦେଖିପାରୁଛେ ଡେଜର୍ଟ ଗୁଡ଼ାକ ସବୁ। ଡେଜର୍ଟ ତ ମାନେ ଅସମ୍ ଥିଲା, ଆଉ କେଉଁ ଡେଜର୍ଟ ନଥିଲା ବୋଲି କୁହନ୍ତୁନି। ଆଇସ୍କ୍ରିମ୍, କୁଲଫି ଆଇସ୍କ୍ରିମ୍, କେକ୍ରେ ସବୁ ଭେରାଇଟିସ୍, ଜେଲି କେକ୍, ଆଉ ମିଠାରେ ଦେଖନ୍ତୁ ସୁଜିକା ହାଲବା, ସିମେଇ ହାଲବା, ଟିକି ଟିକି ପୁରା କୁନୁ କୁନୁ ଗୁଲାବ ଜାମୁନ, ବହୁତ ସାରା ମଲାଇ ଚମଚମ ଥିଲା। ଆମେ ମଲାଇ ଚମଚମଟା ଆଣିନୁ। ତ ଏମାନେ ମୋ ପିଲାମାନେ ଦାବିଲେ, ତ ୟାଙ୍କ ଉପରେ ମୁଁ ଚିଲେଇଲି। ଇଏ କ'ଣ କଲେ, ପୁଅକୁ ହାତ ଧୋଇକି ଯାଇକିରି ଆସିକିରି ପୁଅକୁ କାଖେଇ ପକେଇଲେ। ତାପରେ ମୁଁ ବି ଖାଇବା ଛାଡ଼ିଦେଲି। ଇଏ ବି ତାପରେ ଆଉ ମନ ଏମିତି ଦୁଃଖ ହେଇଗଲା ପୁଅର କାନ୍ଦରୁ, କହିଲେ ମୁଁ ଆଉ ଖାଇବିନି। କାହିଁକିନା ପୁଅ ଏମିତି ଘରେ ବି ଜନ୍ମରୁ ଏବେ ଏବେ ଯାଇକି କେବେ ବି ଏମିତି କାନ୍ଦିଲା, ଆଜି ଯେମିତି କାନ୍ଦିଲା, ଆଜି ଗୋଟେ ଅଲଗା ପ୍ରକାରର କାନ୍ଦ କାନ୍ଦିଲା, ଜମା ଚୁପ୍ ହେଲାନି। ସେତେବେଳେ ମୁଁ ନନଭେଜ୍ ହାତ ହେଇଥିଲି, ଗଲି କି ବାଥରୁମ୍କୁ, ଫଟାଫଟ ବାଥରୁମ୍ ଯାଇକି ଧୋଇ ଦେଇକି ହାତ ଆସିଲି, ପୁଅକୁ ଧରିବି ପାରିଲି, ବଟ୍ ପୁଅକୁ ଜମା ଚୁପ୍ ହେଲାନି। ତାପରେ ମୁଁ କ'ଣ କଲା, ଷ୍ଟଲ୍ ପକେଇକି ପୁଅକୁ ଫିଡ଼୍ କରିବା ପାଇଁ ଟ୍ରାଏ କଲି। ଫିଡ଼୍ କରିଲା ପରେ ବି ସେ ଚୁପ୍ ହେଲାନି, ନେଲାନି ପାଟିକି ଜମାରୁ, କାଢ଼ି ଦେଇକିରି ପାଟିରୁ ସେ ଖାଲି କାନ୍ଦିଲା, କାନ୍ଦିଲା, କାନ୍ଦିଲା। ତ ମୁଁ କ'ଣ କରିବି, କ'ଣ କରିବି, ଜମା ହେଲାନି। ତା ବାପା ତାକୁ ଫାଇନାଲି ନେଇଗଲେ ପୁରା ଡୋର୍ ବାହାରକୁ, ପୁରା ଡୋର୍ ବାହାରକୁ ନେଇଗଲେ। ସେଠି ତାକୁ ଚୁପ୍ କରିକି ଟିକେ ଆଣିଲେ। ଆଣିଲା ପରେ ପରେ ମୋ କୋଳକୁ ଆସିଛି, ତାକୁ ମୁଁ ଟିକେ ଧରିକିରି ଆଇସ୍କ୍ରିମ୍ ଟିକେ ଖାଇଲି। ତ ଆମର ପିଲାମାନେ କ'ଣ କଲେ ନା, ଯେଉଁ ବାର୍ବିକ୍ୟୁ ସ୍ନାକ୍ସ ବଗେରା ପରେ ପରେ ଡେଜର୍ଟ ଖାଇନେଲେ। ଆମେ ଡେଜର୍ଟ ଖାଇନେଲୁ ଆଗ, କାହିଁକିନା କାଉଣ୍ଟର କ୍ଲୋଜ୍ ହେବାକୁ ବସିଥିଲା। କାହିଁକିନା ବହୁତ ଜଲ୍ଦି କାଉଣ୍ଟର କ୍ଲୋଜ୍ ହେଇଯିବ। 9ଟାରୁ ଯଦି ଆପଣମାନେ ଟେବୁଲ୍ ନେଉଛନ୍ତି, ତାହେଲେ ବହୁତ ହଡ଼ବଡ଼ି ରହୁଛି। 11ଟା ଭିତରେ ଖାଇକି ସାରିକି ଯିବାର ଅଛି, ଘରେ ଘରେ ପହଞ୍ଚିବାର ଅଛି, ଗାଡ଼ି ମିଳିବ କି ନାହିଁ ଓଲା, ସେଥିପାଇଁକା ପ୍ରୋବ୍ଲେମ୍ ହିଁ ହେବ। ତ ଡେଜର୍ଟ ଖାଇଲା ପରେ ପରେ ଆଉ ତ ଏତେ ଜାଗା ନଥିଲା, ତଥାପି ଆମେ ମେନ୍ କୋର୍ସ ଟିକେ ଟ୍ରାଏ କରିବୁ। 900 ଟଙ୍କାର ପ୍ଲେଟ୍ ପର୍ ହେଡ଼୍, କେମିତି ଟ୍ରାଏ ନ କରିବା? ତ ଡେଜର୍ଟ ଖାଇଲା ପରେ ପରେ ଆମେ ଆସିଗଲୁ ଟିକେ ମେନ୍ କୋର୍ସ ଟ୍ରାଏ କରିବୁ। ଡେଜର୍ଟ ତ ଅସମ୍ ଥିଲା, ଅସମ୍। ମୁଁ କହିବି ବାର୍ବିକ୍ୟୁ ନେସନ୍ ଆପଣମାନେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ ଜୀବନରେ। ଯଦି ବି ନ ଥରେ ଯାଆନ୍ତୁ କି ଶହେ ଯାଆନ୍ତୁ, ବଟ୍ ଥରେ ତ ଟ୍ରାଏ କରନ୍ତୁ। ମସ୍ତ ମସ୍ତ ଥିବ, ମାନେ ଏକ୍ସପିରିଏନ୍ସଟା ମସ୍ତ ରହିବ ଆପଣମାନଙ୍କର। ତ ଏଠି ମେନ୍ କୋର୍ସରେ ବହୁତ ସାରା ଆଇଟମ୍ସ ଥିଲା, ବହୁତ ସାରା ଆଇଟମ୍ସ ଥିଲା। ବିରିୟାନୀ ଥିଲା, ପ୍ଲେନ୍ ରାଇସ୍ ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା, ଭେଜ୍ ବିରିୟାନୀ ଥିଲା, ବୋଥ୍ ଚିକେନ୍ ବିରିୟାନୀ ଥିଲା, ଭେଜ୍ ବିରିୟାନୀ ଥିଲା, ପ୍ଲେନ୍ ରାଇସ୍ ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା, ଚାଉମିନ୍ ଥିଲା, ଚିଲି କୋବି ଥିଲା, ଅଣ୍ଡାର ଗ୍ରେଭି ଥିଲା, ମଟନ୍ ଥିଲା, ଚିକେନ୍ ଥିଲା, ଫିସ୍ ଥିଲା। ମାନେ ଦେଖନ୍ତୁ କ'ଣ ଆଇଟମ୍। ବସ୍ ଆମେ ସବୁ ଆଇଟମ୍ ଆଣୁ। ପନିର ଥିଲା, ଭେଜ୍ରେ ବହୁତ ସାରା, ଗୋଟେ ଆମ୍ବ କୋପ୍ତା କରିଥିଲା, ଆମ୍ବର ଚୁନ ଚୁନ ସାଲାଡ଼ ଥିଲା, କାକୁଡ଼ି ସାଲାଡ଼ ଥିଲା, ଗାଜର ସାଲାଡ଼ ଥିଲା, ସାଲାଡ଼ ବହୁତ ସାରା। ଏଇଟା ଦେଖନ୍ତୁ ଚିକେନ୍ ବିରିୟାନୀ। ବଟ୍ ଚିକେନ୍ ବିରିୟାନୀ ଆମେ କେହି ବି ଆଣିନୁ, କାହିଁକିନା ସେତିକି ପେଟରେ ଜାଗା ନଥିଲା, ଆଉ ଆମେ ସବୁ ତ ନେଇପାରିବୁନୁ, ମାନେ ଜାଗା ହିଁ ସବୁ ଖାଲି ଟିକେ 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 ଖାଲି ଗୋଟେ ଗୋଟେ ପିସ୍ ଲେଖାଏଁ ଆଣିକି ଯାହା ସବୁ ଚାଖିଲେ। କୁହୁ କହୁଥିଲା ମୁଁ ମେନ୍ କୋର୍ସ କରିବିନି, ବଟ୍ ମୁଁ କହିଲି ନାଇଁ ଝିଅ, ଆମେ 900 ଟଙ୍କା ଦେଇଛେ, ତୁ ଟିକେ ଟ୍ରାଏ କରିଦେ, କାହିଁକିନା ଆମ ପାଇଁ ତ ରୋଜ ରୋଜ ଏସବୁ ମିଳିବନି ଆମ ଭାଗ୍ୟରେ ନା। ତ ଆସିଛେ ମାନେ ତୁ ଖାଇଦେ, ତୁ ଖାଇଦେ, ଟିକେ ହେଲେ ଖାଇଦେ। ତ ଟିକେ ସେ ତାର ଲାଷ୍ଟରେ ରାଜି ହେଲା। ତାକୁ ମୁଁ କହିଲି ଟିକେ ଟିକେ ଖାଇଦେ, ଯାହା ପସନ୍ଦ ତୁ ଆଣେ। ପନିର ଥିଲା ଗୋଟେ ଲାଲ ଟକ୍ ଟକ୍ ଗ୍ରେଭି ବାଲା ପନିର, ଯେଉଁଟାକି କୁହୁର ଫେଭରେଟ୍। ବ୍ଲାକ୍ ଦାଲ ଥିଲା, ଏଇଟା ବ୍ଲାକ୍ ଦାଲ କୁହୁ ଆଣୁଛି, ତାର ଏସବୁ ଫେଭରେଟ୍, ରାଇସ୍, ବ୍ଲାକ୍ ଦାଲ ଏମିତି। ତ ହଜବେଣ୍ଡ କ'ଣ କଲେ ନା, ସେତିକି ହିଁ ଖାଇଥିଲେ, ପୁଅକୁ ଧରିଲେ, ଆଉ ଖାଇଲେ ନାହିଁ।
ତ ଫାଇନାଲି ଦେଖନ୍ତୁ, ଆମର ୟା ଭିତରେ ଖାଇବା ସରିଗଲା। ଆମେ ୟା ଭିତରେ ଖାଇଦେଲୁ ମଧ୍ୟ, ଆଉ ଦେଖେଇଲାନି ଆପଣମାନଙ୍କୁ। ଆମ ପାଇଁ ଆସିଗଲା, ସରି ସରି, ନା, ଖାଇବା ସରିନି, ଏମାନେ ଖାଉଛନ୍ତି। ଆମ ପାଇଁ ୟା ଭିତରେ ଆସିଗଲା କେକ୍। ଏଠି କ'ଣ ନା, ଯାହାର କିଛି ସ୍ପେଶାଲ୍ ଡେ ଆସିଥିବେ, ସ୍ପେଶାଲ୍ ଡେରେ, ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ଆଉ କିଛି ହଉ, ତ ସେମାନେ ତାଙ୍କ ତରଫରୁ ଦେଉଛନ୍ତି କେକ୍। ତ ଦିଆହେଲା ଆମକୁ ହାପି ଆନିଭର୍ସରୀ ବାଲା କେକ୍। ତ ଏଠି ନା ମାଛର ଗ୍ରେଭି ଆଉ ଥରେ ବନେଇକି ଦେଲେ। ଏଇଟା ମୋ ପ୍ଲେଟ୍। ତ ମାଛର ଗ୍ରେଭି ଆଉ ଥରେ କାହିଁକି ବନେଇକି ଦେଲେ ନା, ନିଜେ ପୁରା ସ୍ପେଶାଲି ବନେଇକି ଦେଲେ ଏଇ ଭାଇ। କହିଲେ ଯେ ଆପଣମାନଙ୍କୁ, ଇଏ କହିଲେ ଯେ ମୋତେ କେଉଁ ମାଛର ଗୋଟେ ଆଇଟମ୍ଟା ଭଲ ଲାଗିଲାନି। ତ ଏଇ ଭାଇ କହିଲେ, ମାଛର ମୁଁ ବନେଇକି ଆଣିବି, ଆପଣମାନେ ଖାଇବେ ଆଉ ନିଶ୍ଚୟ କହିବେ ଭଲ ଲାଗୁଛି ବୋଲି। ତ ସେ ବନେଇକିରି ଆଣିଲେ ଜବରଦସ୍ତି ପୁରା, ନା ମୁଁ ବନେଇକି ଆଣିବି, ଆପଣ ଖାଇବେ ହିଁ ଖାଇବେ। ତ ସେ ଦୁଇ ପିସ୍ ମାଛ ଆଉ ଥରେ ଫ୍ରେଶ୍ ମସଲା ବନେଇ ବାନେଇକିରି ଆଣିକି ଦେଲେ। କହିଲେ ଭାଇ ଖାଆନ୍ତୁ, ସାର୍ ଖାଆନ୍ତୁ ବୋଲି କହିଲେ। ତ ଇଏ ଆଉ ଥରେ ଖାଇବେ। ତ ଫାଷ୍ଟ କିନ୍ତୁ ମନା କରିଥିଲେ, ନା ଖାଇବେନି। ଆଡ଼େ ପୁଅର କାନ୍ଦିବାକୁ, ସାଡ଼େ ମାଛର ଡିଶ୍ଟା ଭଲ ଲାଗିଲାନି, ଏମିତି ସବୁ। ତ ସେ ଗୋଟେ ଆଉ ଥରେ ବନେଇକି ଆଣିକି ଦେଲେ। ଆଉ ମୁଁ କହିଲି ପ୍ଲେନ୍ ରାଇସ୍ ଟିକେ ଆଣିଦେବେ। ତ ସେ ଟିକେ ପ୍ଲେନ୍ ରାଇସ୍ ଆଉ ଟିକେ ଦେଲେ, ମାଛ ଟିକେ ବନେଇକି ଦେଲେ। ତ ବୋଉର ପାପା ପୁଣି ଥରେ ଖାଇଲେ। ତ ଆମେମାନେ ସବୁ ଦେଖନ୍ତୁ ଏନ୍ଜୟ କରିନେଲୁ ଖାଇବା ସମସ୍ତେ ମସ୍ତ, ପେଟ ପୁରା ଟାଙ୍କେ ଟାଙ୍କେ ଫୁଲ୍, ମାନେ ଆଉ ଅଣନିଶ୍ୱାସୀ ହେଇଯାଇଛୁ ଆମେ।
Ready madam, start. चलिए मैम, बोला था candle and cut the cake ma'am. Congratulations. Very, very happy anniversary. Very, very happy anniversary, sir. Celebration. Very, very happy anniversary. Very, very happy anniversary. Thank you, ma'am, sir. Thank you.
नहीं, आप लीजिए।
ସାଙ୍ଗମାନେ, ବାର୍ବିକ୍ୟୁ ନେସନରେ ଖାଇକିରି ବହୁତ ବଢ଼ିଆ ଲାଗିଲା। ଆଉ ଏଠିକାର ମାହୋଲ ବହୁତ ବଢ଼ିଆ। ଖାଲି ଖାଇପାରିଲେ ସବୁ କିଛି ଆପଣମାନେ ଆସିବେ। ଆମେ ସମସ୍ତେ ଖାଇପାରିଲେନି, ପୁରା ଏମାନେ ସବୁ ଖାଇପାରିଲେନି ଠିକ୍ସେ। ସବୁ ସ୍ନାକ୍ସ ଦାବିଦେଲେ ଆଉ ଡେଜର୍ଟ ଦାବିଦେଲେ, ମେନ୍ କୋର୍ସ କେହି ଖାଇପାରିଲେନି, ଫାଟିଗଲା। ଅଳ୍ପ ଅଳ୍ପ ସମସ୍ତେ ଖାଇଲେ। ଆଉ ଏଠିକାର ବିହେଭିଅର ସବୁ କିଛି ବଢ଼ିଆ ଥିଲା, ଷ୍ଟାଫ୍ କ୍ୱାଲିଟି ବହୁତ ବଢ଼ିଆ। ବାର୍ବିକ୍ୟୁ ନେସନ୍ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଏନ୍ଜୟ କଲି। ଆଉ ଆପଣମାନେ ବ୍ଲଗ୍ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଚାଲ, ବାଏ ବାଏ। ତ ସେମାନଙ୍କ ତରଫରୁ ଯେଉଁ ରହିଲା ସରପ୍ରାଇଜ୍ କେକ୍ କଟିଂଟା, ଏଇଟା ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ଆମେ ଏବେ ଘରକୁ ଯିବୁ। ଆମର ସରିଲା 11:20ରେ। ଚାଲନ୍ତୁ।